ମୟୁରଭଞ୍ଜ କରଞ୍ଜିଆରେ ୨ ନାବାଳିକାଙ୍କୁ ଅପହରଣ କରିନେଇଛନ୍ତି କିଛି ଦୁର୍ବୃତ୍ତ। ଗତକାଲି ଅପରାହ୍ନରେ କରଞ୍ଜିଆ ସରଧା ଗାଁରେ ୨ ନାବାଳିକା ମ୍ୟାଗି ଆଣିବାକୁ ଦୋକାନକୁ ଯାଇ ଆଉ ଘରକୁ ଫେରିନଥିଲେ। ସେମାନଙ୍କୁ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ। ୟା ଭିତରେ ଅପହରଣକାରୀମାନେ ପରିବାର ଲୋକଙ୍କୁ ଭିଡ଼ିଓ କଲ୍ କରି କହିଛନ୍ତି ଯେ କମ୍ ଲୋକ ଆସିଲେ ସେମାନେ ୨ ନାବାଳିକାଙ୍କୁ ଛାଡ଼ିଦେବେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ କରଞ୍ଜିଆ ଥାନାରେ ଅଭିଯୋଗ ପରେ ତନାଘନା ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କରଞ୍ଜିଆରୁ ସହଯୋଗୀ ଲଲାଟେନ୍ଦୁ ପାତ୍ର ଆମ ସହିତ ରହୁଛନ୍ତି। ଲଲାଟେନ୍ଦୁ, ଇଏ କିଭଳି ଡିମାଣ୍ଡ ଯେ କମ୍ ଲୋକ ଆସିଲେ ଆମେ ପିଲାଙ୍କୁ ଛାଡ଼ିଦେବୁ? ୨ ଜଣଙ୍କୁ ଅପହରଣ ପଛରେ କାହାର ହାତ ରହିଛି? ଭିଡ଼ିଓ କଲ୍ କିଏ କରିଥିଲେ? ସେମାନଙ୍କୁ ଚିହ୍ନିଛନ୍ତି କି ପରିବାର ଲୋକେ? କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ ମଧୁ, ଏ ଘଟଣା ଆମେ ଗତକାଲି ରାତିରେ ଯେତେବେଳେ ପ୍ରସାରଣ କରିଥିଲେ, ପ୍ରଥମ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଥିଲା। କାହିଁକି ନା ସେମାନେ ଯେତେବେଳେ ଅପହରଣକାରୀ କେତେବେଳେ ଭିଡ଼ିଓ କଲ୍ କରିକି କାହାରିକୁ ଟଙ୍କା ମାଗେ, କିନ୍ତୁ ସେମାନେ ଟଙ୍କା ମାଗୁନାହାନ୍ତି, କେବଳ କହୁଛନ୍ତି ଯେ କମ ଲୋକ ଆସନ୍ତୁ, ଆମେ ପିଲାଙ୍କୁ ଛାଡ଼ିଦେବୁ। ଯେତେବେଳେ ଆମେ ସେ ଘର ଲୋକଙ୍କର ଯିଏକି ଅପହୃତ ନାବାଳିକାର ମା ସହ ଆମେ କଥା ହେଇଥିଲୁ, ତାଙ୍କ କହିବା କଥା ଯେ ସେମାନେ ସେ ଲୋକକୁ ଚିହ୍ନି, ଯାହାଫଳରେ କି ପୋଲିସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛି ଏବଂ ତାଙ୍କ ଯୋଉ ଏତଲାକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚଲେଇଛି ଏବଂ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନାବାଳିକା ମାନଙ୍କ ଯୋଉ ଅପହୃତ ହୋଇଛି ତାଙ୍କର ସୁରାଗ ପାଇନି ପୋଲିସ। ମଧୁ।
ଓକେ, ପରିବାର ଲୋକେ ମଧ୍ୟ ଯେଉଁମାନେ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଛନ୍ତି, ସେମାନେ ମଧ୍ୟ ଜାଣିପାରି ନାହାନ୍ତି ଯେ ସେମାନେ କିଏ, କେଉଁ ଉଦ୍ଦେଶ୍ୟରେ ତାଙ୍କର ୨ ପିଲାଙ୍କୁ ଅପହରଣ କରାଯାଇଛି ଏବଂ ସେ ୨ ପିଲାଙ୍କର ବର୍ତ୍ତମାନ ସେମାନେ କେଉଁ ସ୍ଥାନରେ ଅଛନ୍ତି, ଏ ବାବଦରେ ପ୍ରାଥମିକ ତଦନ୍ତରୁ ପୋଲିସ କିଛି ବି ସୁରାଗ ପାଇପାରି ନାହିଁ।
ଦେଖନ୍ତୁ, ଯୋଉ ଆମେ ଯୋଉ ଟେକ୍ନୋଲୋଜି କଥା କହୁଛେ, ଯୋଉ ଭିଡ଼ିଓ କଲ୍ ସେମାନେ କରିଥିଲେ, ସେମାନେ ଏତେ ବି ଏଜୁକେଟେଡ ନୁହଁ ଯେ ତାକୁ ସ୍କ୍ରିନସଟ୍ କି କୋଉ ପ୍ରକାର ଆଧାରରେ ତାଙ୍କୁ ଦେଖେଇ ପାରିବେ ପୋଲିସକୁ, ସେମିତି କିଛି ସେମାନେ ଦେଖେଇ ପାରିନାହାନ୍ତି, ଯାହାଫଳରେ ପୋଲିସ ଚିହ୍ନଟ ସେମାନଙ୍କୁ କରିପାରୁ ନାହିଁ। ଏହି ସବୁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ପରିବାର ଲୋକ ଯେହେତୁ ସେମାନଙ୍କୁ ଚିହ୍ନି ନାହିଁ ବୋଲି କହୁଛନ୍ତି, ତେଣୁକି ବର୍ତ୍ତମାନ ସବୁଠୁ ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଇପାଲଟିଛି।
ତେବେ ପୂର୍ବରୁ କିଛି ଧମକପୂର୍ଣ୍ଣ କଲ୍ ଆସିଥିଲା କି? କୌଣସି ପ୍ରକାର ପରିବାର ଲୋକେ ଥ୍ରେଟନିଂ କଲ୍ ପାଇଥିଲେ?
ନା, ତାଙ୍କ କହିବା କଥା ଆଗରୁ ସେମିତି କେବେ ବି ହେଇନଥିଲା। ଝିଅମାନଙ୍କର ଅନୁନ ବୟସ 12ରୁ 13 ବର୍ଷ ହବ, ସେମିତି ବି ଏତେ ଛୋଟ ନୁହନ୍ତି କି ଏତେ ବଡ ନୁହନ୍ତି, ତେଣୁ ଆଗରୁ ସେମିତି କିଛି ହେଇନଥିଲା। ହଠାତ୍ ଉପରେ ଯେତେବେଳେ କାଲି ଅପରାହ୍ନରେ ଘଟଣା ଘଟି ସନ୍ଧ୍ୟା ବେଳକୁ ତ ଝିଅ ନ ଫେରିବାରୁ ସେମାନେ ଖୋଜିଥିଲେ ଏବଂ ଯେତେବେଳେ କଲ୍ ଆସିଲା ତାପରେ ଜାଣିବାକୁ ପାଇଥିଲେ ଯେ ଝିଅମାନେ ଅପହରଣ ହେଇସାରିଛନ୍ତି। ମଧୁ।
ଓକେ, କିନ୍ତୁ ଅପହରଣକାରୀ ଯେଉଁମାନେ ସେମାନଙ୍କର ଡିମାଣ୍ଡ ପଇସା ନୁହେଁ, ଇଏ ଆଶ୍ଚର୍ଯ୍ୟ କରୁଛି। ତାଙ୍କର ଡିମାଣ୍ଡ ରହୁଛି କମ୍ ଲୋକ ଆସିଲେ ଆମେ ନାବାଳିକାଙ୍କୁ ଛାଡ଼ିଦେବୁ। ୟାର ଅର୍ଥ କ'ଣ? ପୋଲିସ କେତେ ଶୀଘ୍ର ଅପହରଣକାରୀଙ୍କ ପାଖରେ ପହଞ୍ଚି ପାରୁଛି ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ ଲଲାଟେନ୍ଦୁ। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ପାତ୍ର କରଞ୍ଜିଆରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।